ଆଉ ଆମେ କେତେ ଗୁଡ଼ିଏ ମହିଳାମାନଙ୍କୁ, ବିଭିନ୍ନ ଫିଲ୍ଡର ମହିଳାମାନଙ୍କୁ ଆଣିକି ଆମେ ଏ ଗ୍ରୁପଟା କରିଛୁ। ତ ଆମେ କ'ଣ କରୁଛୁ, ଆଜି ଆମେ କରିଛୁ, ପ୍ରୋଗ୍ରାମ୍ କରୁଛୁ, ଆମର 10 ଜଣ ମାଆଙ୍କୁ ସମ୍ମାନିତ କରିବୁ। ତ ମୁଖ୍ୟ ଅତିଥି ଅଛନ୍ତି ସୁଲୋଚନା ମେୟର, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆଉ ମ୍ୟାଡ଼ାମ୍ ପ୍ରତିଭା ମହାରଥୀ ଏବଂ ଦୀପ୍ତି ମହାନ୍ତି।
ଆଜିର ମୁଖ୍ୟ ଅତିଥି?
ସେ ଜଣେ ସମାଜସେବିକା, SNM ଗ୍ରୁପର। ସେ 8ରେ ଥିଲା ଆକ୍ଚୁଆଲି ମଦର୍ସ ଡେ 8 ସଣ୍ଡେ ଥିଲା, ମେ 8 ସଣ୍ଡେ ଥିଲା। ଆମକୁ ଆକ୍ଚୁଆଲି ମିଳିଲାନି, ତ ତେଣୁକରି।
As a mother, what is the message to the world?
ସେ ମା ମାନେ ଆକ୍ଚୁଆଲି ହେଉଛି ସହନଶୀଳତାର ପ୍ରତିମା, ଠିକ୍ ଅଛି। ତ ଆମେ ଚାହୁଁଛୁ ସବୁ ସମସ୍ତେ ସମାନ, ସେ ସ୍ପେଶିଆଲ ଚାଇଲ୍ଡ ହୁଅନ୍ତୁ କି ବ୍ଲାଇଣ୍ଡ ପିଲା ହୁଅନ୍ତୁ, ଆମେ ତାଙ୍କ ପ୍ରତି ବି କାମ କରୁଛୁ, ତାଙ୍କୁ ସାହାଯ୍ୟ ପ୍ରତି ମାସ ସାହାଯ୍ୟ ବି କରୁଛୁ, କିଛି ନା କିଛି ଆମ ସକ୍ଷମ ଅନୁଯାୟୀ ସାହାଯ୍ୟ କରୁଛୁ। ତ ଆକ୍ଚୁଆଲି ସେମାନେ ବହୁତ ସହନଶୀଳତା ରଖିବା ହେବା କଥା, ଧୈର୍ଯ୍ୟ ଧରିବାର କଥା। ସେମାନେ ଆଜିକାଲି ବହୁତ ଅଧୈର୍ଯ୍ୟ ହେଇଯାଉଛନ୍ତି। ଆମେ ସବୁ କ'ଣ କେତେ ଧୈର୍ଯ୍ୟ ମାନେ ଧୈର୍ଯ୍ୟ ରହିଥିଲୁ ବୋଲି ଆଜି ଏଇ ଜାଗାରେ ପହଞ୍ଚିଛୁ, କିନ୍ତୁ ସେମାନଙ୍କ ପାଖେ ଧୈର୍ଯ୍ୟ ନାହିଁ ଆଉ।
କ'ଣ କହିବେ ତାଙ୍କ ବିଷୟରେ?
ସେ ତ ମା ହେଉଛି ସବୁଠୁ ବଡ଼, ତେଣୁକରି ସେ ସୁଭଦ୍ରାଙ୍କୁ ବି, ସୁଭଦ୍ରା ବି ଜଣେ ମା, ତେଣୁକରି ସୁଭଦ୍ରାଙ୍କୁ ସାଙ୍ଗେ ସେ ନେଇକି ଚାଲିଛନ୍ତି ସବୁବେଳେ। ମା ହେଉଛନ୍ତି
ସର୍ବଂସ।
ସର୍ବସହା, ଧୈର୍ଯ୍ୟର ଅସୀମ ପ୍ରତିମା ସେ ଗୋଟେ। ଆଉ
ଭାରତବର୍ଷ।
ହଁ, ଜଣେ ଅଛନ୍ତି ମେଜର ସ୍ୱରୂପ ଅଞ୍ଜନ ବେହେରା। ସିଏ ତାଙ୍କ ମା ଅଛନ୍ତି, ତାଙ୍କ ବାପା ନାହାନ୍ତି। ତାଙ୍କ ମା ବହୁତ ଷ୍ଟ୍ରଗଲ୍ କରି ପୁଅକୁ ବଡ଼ କରିଛନ୍ତି ସିଙ୍ଗିଲ୍ ମଦର ଭାବରେ। ତ ତାଙ୍କୁ ମୁଁ ଭାବିଲି ନାଇଁ, ସିଏ ତାଙ୍କ ଯୋଗୁଁ ତ ଆମେ ଗୋଟେ ଯୋଗ୍ୟ ସନ୍ତାନ ପାଇଛେ। ସିଏ ଜଣେ ଅଛନ୍ତି। ଆଉ ଜଣେ ଅଛନ୍ତି ଫୁଡ଼୍ ବ୍ଲଗର, ତାଙ୍କ ପୁଅ ଫୁଡ଼୍ ବ୍ଲଗର ବିଶ୍ୱଜିତ ଦାସ ତାଙ୍କ ନାଁ। ତାଙ୍କ ମା ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ସିଏ ତାଙ୍କ ଛୁଆମାନଙ୍କୁ ମାନେ ତାଙ୍କ ଗାଁରେ ରହୁଥିଲେ, ଗାଁର ଚଳଣି ତାଙ୍କର ଏତେ ଭଲ ଲାଗିଲାନି, କହିଲେ ସହରକୁ ମୋ ଛୁଆଙ୍କୁ ନେଇଯିବି, ପାଠ ପଢ଼େଇବି। ତ ସେ ସହରକୁ ଆଣି ପିଲାଙ୍କୁ ବଡ଼ କରିକି ଆଜି ତାଙ୍କ ପୁଅ ବି ବଡ଼, ମାନେ ଯାହା ଗୋଟେ ଫୁଡ଼୍ ବ୍ଲଗର ହେଇକି ବହୁତ ବଡ଼ ନାଁ କରୁଛି।
ଓଡ଼ିଶା ଭୟଭୀତ ହେଇଛି ସମାନତାର ଅଧିକାର ଦେଲା ପରେ।
ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ନାହିଁ, କାହାର ଧୈର୍ଯ୍ୟ ନାହିଁ। କଥା କଥା ଅହଂ ଭାବ ଅଛି, ମୁଁ କରିଦେଲି, ମୁଁ ସେଇଆ, ମୁଁ ସେଇଆ, ସବୁବେଳେ ଧୈର୍ଯ୍ୟର ବହୁତ ଅଭାବ।
What's your message to all mothers and all sisters and all youths?
ମୁଁ ତ ଗୋଟେ କଥା କହିବି ସମସ୍ତଙ୍କୁ, ସବୁ ମା, ସବୁ ଭଉଣୀ, ସବୁ ଜୀବନ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସବୁ କାର୍ଯ୍ୟ ହବ, ଠିକ୍ ଟାଇମ୍ରେ ଠିକ୍ ଜିନିଷ ହବ, ସେଥିପାଇଁ ଧୈର୍ଯ୍ୟ ଧର।
ଆସିଲେ।
ବାସ୍, ଠିକ୍ ଟାଇମ୍ରେ ଠିକ୍ କାମଟା ଆସିବ ଆପଣଙ୍କ ପାଖକୁ।
ସମୟ।
ସମୟ, ଆପଣମାନେ ଧୈର୍ଯ୍ୟ ଧରି ସେତିକି କରନ୍ତୁ। ଧନ୍ୟବାଦ।